କାନରେ ଯନ୍ତ୍ରଣା ହେବା ଏକ ସାଧାରଣ ସମସ୍ୟା। ଏହି ଯନ୍ତ୍ରଣା ଉଭୟ କାନରେ ହୋଇପାରେ, କିନ୍ତୁ ଅଧିକାଂଶ ସମୟରେ ଏହା ଗୋଟିଏ କାନରେ ହୋଇଥାଏ। କାନରେ ଯନ୍ତ୍ରଣା କିଛି ସମୟ ବା ବେଶୀ ସମୟ ଧରି ଅନୁଭୂତ ହୋଇଥାଏ। କାନର ଯନ୍ତ୍ରଣା କିଛି ସମୟ ପାଇଁ କିମ୍ବା ଅଧିକ ସମୟ ଧରି ହୋଇଥାଏ। ଏହି ଯନ୍ତ୍ରଣା କେତେବେଳେ ହାଲକା ତ ଆଉ କେତେବେଳେ ଖୁବ୍ ଅଧିକ ହୋଇଥାଏ। କାନରେ ଇନଫେକ୍ସନ୍ ବ୍ୟତୀତ ଆହୁରି ବି ଅନେକ କାରଣରୁ କାନରେ ଯନ୍ତ୍ରଣା ହୋଇଥାଏ। ତେବେ ଆସନ୍ତୁ ଜାଣିବା କାନରେ ଯନ୍ତ୍ରଣା ହେବାର ଲକ୍ଷଣ କ'ଣ। କେବେ କେବେ କାନରେ ଯନ୍ତ୍ରଣା ହେବା କାରଣରୁ ଠିକ୍ସେ ଶୁଭାଯାଏ ନାହିଁ। କିଛି ଲୋକଙ୍କ କାନରୁ ତରଳ ପଦାର୍ଥ ମଧ୍ୟ ବାହାରିଥାଏ। କାନ ଯନ୍ତ୍ରଣା କାରଣରୁ ପିଲାଙ୍କୁ ଠିକ୍ସେ ଶୁଭାଯାଏ ନାହିଁ। ଜ୍ୱର ଆସିବା, ଶୋଇବାରେ ସମସ୍ୟା ଦେଖାଦେବା, କାନରେ ଅସହଜ ଅନୁଭବ ହେବା, ଚିଡ଼ିଚିଡ଼ାପଣ, ମୁଣ୍ଡବ୍ୟଥା ଓ ଭୋକ କମିଯିବା ଭଳି ଲକ୍ଷଣ ଦେଖାଦେଇଥାଏ। ସଂକ୍ରମଣ, ଆଘାତ, ଜ୍ୱଳନ କାରଣରୁ କାନରେ ଯନ୍ତ୍ରଣା ହୋଇପାରେ। ଦାନ୍ତରେ ଯନ୍ତ୍ରଣା କାରଣରୁ ମଧ୍ୟ କାନରେ କଷ୍ଟ ଅନୁଭବ ହୁଏ। ଇନଫେକ୍ସନ୍ କାରଣରୁ ମଧ୍ୟ କାନ ଭିତରୁ ଯନ୍ତ୍ରଣା ଅନୁଭବ ହୋଇଥାଏ। କାନ ଯନ୍ତ୍ରଣାର ଅନ୍ୟ ଏକ କାରଣ ହେଉଛି ବାୟୁର ପ୍ରଭାବ, କାନରେ ମଇଳା ଜମିବା, ଗଳା ଖରାପ ହେବା, ସାଇନସ୍ର ସଂକ୍ରମଣ, କାନରେ ପାଣି କିମ୍ବା ସାମ୍ପୋ ପଶିଯିବା, ଦାନ୍ତରେ ସଂକ୍ରମଣ, କାନରେ ଏକ୍ଜିମା ହେବା କାରଣରୁ ମଧ୍ୟ ଯନ୍ତ୍ରଣା ହୋଇଥାଏ। କାନରେ ଯନ୍ତ୍ରଣା ଅନୁଭବ ହେଉଥିଲେ କେମିତି ଏହାକୁ ଘରୋଇ ଉପାୟରେ ଚିକିତ୍ସା କରିବା, ଆସନ୍ତୁ ଜାଣିବା। କାନକୁ ଓଦା ହେବାକୁ ଦିଅନ୍ତୁ ନାହିଁ। କାନରୁ ଯନ୍ତ୍ରଣା ହ୍ରାସ କରିବା ପାଇଁ ସିଧା ହୋଇ ବସନ୍ତୁ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ମଧ୍ୟ ଯନ୍ତ୍ରଣା କମ୍ ହୋଇଥାଏ। ନବଜାତ ଶିଶୁର କାନରେ ଯଦି ଯନ୍ତ୍ରଣା ହୁଏ, ତେବେ ତାକୁ କ୍ଷୀର ପିଆନ୍ତୁ। ଏଥିରେ କାନରେ ଯନ୍ତ୍ରଣାର ପ୍ରଭାବ କମିଯାଇଥାଏ। Bureau report, K News Odisha.